ଆଜି ଆମେ ଗୋଟେ ୟୁନିକ୍ କମ୍ବିନେସନକୁ ଏକ୍ସପ୍ଲୋର କରିବା, ଯାହା ଆମର ଚୁଟି ଆଉ ଚର୍ମକୁ ବହୁତ ବେଶୀ ଲାଭ ଯୋଗେଇବ। ତାହେଲେ କଣ ସେ କମ୍ବିନେସନ, କିପରି ୟାକୁ ବନେଇବା, କିପରି ୟାକୁ ବ୍ୟବହାର କରିବା, ଯାହାଦ୍ୱାରା ଏଇଟା ଦାମୀରୁ ଦାମୀ ପ୍ରଡକ୍ଟ ଠାରୁ ମଧ୍ୟ ଅଧିକ ଲାଭ ଯୋଗେଇବ ଆମର କେଶକୁ ଆଉ ଚର୍ମକୁ? ସେଇ ୟୁନିକ୍ କମ୍ବିନେସନଟି ହେଲା ନଡ଼ିଆ ତେଲ ଆଉ ଫିଟକିରି। ନଡ଼ିଆ ଆଉ ଫିଟକିରିକୁ ମିଶେଇକି ଯଦି ଠିକ ଭାବରେ ବା ଠିକ ପ୍ରୋସିଜରରେ ଆମେ ସ୍କିନରେ ଆଉ ଆମର ହେୟାରରେ ଠିକ ଉପାୟରେ ଆପ୍ଲାଏ କରୁଛେ, ତାହେଲେ ଏଇଟା ସ୍କିନ୍ର ଆଉ ହେୟାରର କ୍ୱାଲିଟିକୁ ବହୁତ ମାତ୍ରାରେ ବଢ଼େଇବ, ବହୁତ ଗୁଣାରେ ତାକୁ ଇମ୍ପ୍ରୁଭ କରେଇବ। ଏପରି ଲାଭ ଯାହାକୁ ଆପଣ କେବେ ବି କଳ୍ପନା କରିନଥିବେ। କିପରି ୟାକୁ ବନାଯାଏ ଜାଣିବା, କଣ ଏହାର ଲାଭ, କାହିଁକି ଏଇ ଦୁଇଟି ଗୋଟେ ସୁନ୍ଦର କମ୍ବିନେସନ, କଣ ଏହାର ଲାଭ, କିପରି ୟାକୁ ବ୍ୟବହାର କରାଯାଏ ଆଉ କେଉଁ ଅନୁପାତରେ ବ୍ୟବହାର କଲେ ସବୁଠାରୁ ଅଧିକା ଆମେ ଏହାର ଫାଇଦା ଉଠେଇ ପାରିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଜାଣିବା ନଡ଼ିଆ ତେଲ ବିଷୟରେ। ନଡ଼ିଆ ତେଲ ବିଷୟରେ ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଆମର କେଶ ପାଇଁ ତ ବହୁତ ଭଲ, ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। କାରଣ ନଡ଼ିଆ ଭିତରେ ଅଛି ଏସେନ୍ସିଆଲ ଫ୍ୟାଟି ଏସିଡ, ଯାହାଦ୍ୱାରା ତେଲଟି ଗଭୀରତାରେ ସ୍କିନ୍ ଭିତରକୁ ପେନେଟ୍ରେଟ୍ କରିବ ଆଉ ତାକୁ ଭିତରୁ ମଇଶ୍ଚରାଇଜ କରିବ। ଏଥିରେ ଖାଲି ମଇଶ୍ଚରାଇଜିଂ ପ୍ରପର୍ଟି ଅଛି ତା ନୁହେଁ, ୟା ଭିତରେ ଆଣ୍ଟି ବ୍ୟାକ୍ଟେରିଆଲ ବା ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ଅଛି, ଯାହାଦ୍ୱାରା ସ୍କିନ୍ ଇନଫେକ୍ସନକୁ ଲଢିବାରେ ମଧ୍ୟ ନଡ଼ିଆ ତେଲ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ନଡ଼ିଆ ତେଲ ସ୍କିନ୍କୁ ଡିପଲି ମଇଶ୍ଚରାଇଜ କରିଥାଏ। ଡିପଲି ମଇଶ୍ଚରାଇଜ କରିବା ଦ୍ୱାରା ସ୍କିନ୍ ଚମକଦାର ହେଇଥାଏ, ସ୍କିନ୍ରେ ସୁନ୍ଦର ଭାବରେ ଗୋଟେ ଗ୍ଲୋ ଆସିଥାଏ ଆଉ ସ୍କିନ୍ ଆଗ ଅପେକ୍ଷା ସୁସ୍ଥ ମଧ୍ୟ ହେଇଥାଏ। ଖାଲି ତା ନୁହେଁ, ୟା ଭିତରେ ଅଛି anti microbial property. Anti microbial property ଯୋଗୁଁ ସ୍କିନ୍ରେ କୌଣସି ପ୍ରକାର ଇନଫେକ୍ସନରୁ ମଧ୍ୟ ନଡ଼ିଆ ତେଲ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ଇନଫେକ୍ସନ ସ୍କିନ୍କୁ ଆଟାକ୍ କରିପାରେନି, ଯଦି ନିୟମିତ ଭାବରେ ଆପଣ ନଡ଼ିଆ ତେଲର ବ୍ୟବହାର କରିଥାନ୍ତି। ଏହା ଛଡା ୟା ଭିତରେ ଅଛି anti oxidant property. Anti oxidant property ଯୋଗୁଁ ସ୍କିନ୍ରେ ବାର୍ଦ୍ଧକ୍ୟର ସିମ୍ପଟମ୍ସ ବା ସାଇନ୍ ଦେଖାଯାଇନଥାଏ, ଯେମିତିକି ରିଙ୍କଲ୍ସ ହବା, ସ୍କିନ୍ ଡଲ୍ ଦେଖାଯିବା, ଏହିପରି କୌଣସି ସମସ୍ୟା ସ୍କିନ୍ରେ ଦେଖାଯାଇନଥାଏ। ସ୍କିନ୍ ଭିତରୁ ଗ୍ଲୋ କରିଥାଏ ଆଉ ସ୍କିନ୍ରେ ଗୋଟେ ନୂଆ ଚମକ ମଧ୍ୟ ଆସିଥାଏ। ନଡ଼ିଆ ତେଲ ଭିତରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯାହାକି ୟାକୁ ସନ୍ ଡ୍ୟାମେଜରୁ ମଧ୍ୟ ରକ୍ଷା କରିଥାଏ। ଇଏ ତ ଗଲା ନଡ଼ିଆ ତେଲର କଥା। ନେକ୍ସଟ ହଉଛି ଫିଟକିରି। ଫିଟକିରି ବା ଇଂଲିଶରେ ୟାକୁ ଆଲମ କୁହାଯାଏ। ଫିଟକିରି ଭିତରେ ଥାଏ ଆଷ୍ଟ୍ରିଜେଣ୍ଟ ପ୍ରପର୍ଟି। ଆଷ୍ଟ୍ରିଜେଣ୍ଟ ପ୍ରପର୍ଟିର ଅର୍ଥ ହେଲା ସ୍କିନ୍ର ପୋର୍ସକୁ ଏଟା ଟାଇଟ୍ କରିଥାଏ, ବାର୍ଦ୍ଧକ୍ୟ ଯୋଗୁଁ ସ୍ୟାଗିଂ ହବାକୁ ଦେଇନଥାଏ ବା ସ୍କିନ୍ରେ ଯୋଉ ଢିଲାପଣ ଆସିଥାଏ ସେଇଟା ହବାକୁ ଦେଇନଥାଏ, ସ୍କିନ୍କୁ ସୁନ୍ଦର ଭାବରେ ଟାଇଟ୍ କରିଥାଏ। ଯୋଉମାନଙ୍କ ଅଏଲି ସ୍କିନ୍, ସେମାନଙ୍କ କ୍ଷେତ୍ରରେ ମ୍ୟାକ୍ସିମମ୍ ଦେଖିଥିବେ ଅଧିକ ତେଲ ସିକ୍ରେଟ ହୋଇଥାଏ ତୈଳ ଗ୍ରନ୍ଥିରୁ। ସେହି ତୈଳ ଗ୍ରନ୍ଥିକୁ ଅଧିକ ମାତ୍ରାରେ ଅଏଲ ସିକ୍ରେଟ କରିବାକୁ ଦେଇନଥାଏ। ତାହେଲେ ଏହି ଯୋଗୁଁ ଫିଟକିରି ମଧ୍ୟ ସ୍କିନ୍ ପାଇଁ ବହୁତ ଭଲ। ଫିଟକିରିରେ ମଧ୍ୟ ଆଣ୍ଟିସେପ୍ଟିକ ଇଫେକ୍ଟ ଅଛି, ଯାହାକି ସ୍କିନ୍ ଇନଫେକ୍ସନରୁ ମଧ୍ୟ ସ୍କିନ୍କୁ ରୋକିଥାଏ। ଫିଟକିରି ଯୋଉମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କର ସ୍କିନ୍ରେ ଅଧିକ ମାତ୍ରାରେ ସ୍କିନ୍ ଇନଫେକ୍ସନ ବା ଚର୍ମ ଜାତୀୟ ରୋଗ ହବାର ସମ୍ଭାବନା କମ ଥାଏ, ଯେମିତିକି ଆକ୍ନେ, ପିମ୍ପଲ୍ସ, ଏହିପରି ସମସ୍ୟାକୁ ମଧ୍ୟ ଫିଟକିରି ଦୂର କରିଥାଏ। ନଡ଼ିଆ ତେଲ ମଧ୍ୟ କେଶକୁ ସୁନ୍ଦର ଭାବରେ ପୋଷଣ ଯୋଗାଇଥାଏ। ୟା ଭିତରେ ଥିବା ଶୁଷ୍କତା, ରୁକ୍ଷପଣକୁ ଦୂର କରିଥାଏ। ୟାର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଯୋଗୁଁ ଫଙ୍ଗସ୍ ଇନଫେକ୍ସନ ବା ବ୍ୟାକ୍ଟେରିଆଲ ଇନଫେକ୍ସନ ସ୍କାଲ୍ପରେ ଯାହା ହବାର ସମ୍ଭାବନା ଥାଏ, ସେଥିରୁ ମଧ୍ୟ ରୋକିଥାଏ। ଚୁଟି ଝଡ଼ିବାର ସମସ୍ୟା ମଧ୍ୟ ଦୂର କରିଥାଏ। ଏହା ଚୁଟିକୁ ପୋଷଣ ଯୋଗାଇବା ଯୋଗୁଁ ଚୁଟି ଅଧିକ ମୁଲାୟମ ଆଉ ଅଧିକ ଚମକଦାର ହେଇଥାଏ। ସେଥିପାଇଁ କି ନଡ଼ିଆ ତେଲ ଚୁଟି ପାଇଁ ବହୁତ ବେଶୀ ଉପଯୋଗୀ। 100 ବର୍ଷ ଆଗରୁ ଆୟୁର୍ବେଦରେ ନଡ଼ିଆ ତେଲ ଚୁଟିରେ ଲଗେଇବାର ଇନଷ୍ଟ୍ରକ୍ସନ ଅଛି ଆଉ ମଡର୍ନ ସାଇନ୍ସ ମଧ୍ୟ ପ୍ରୁଭ କରିସାରିଲାଣି ଯେ ନଡ଼ିଆ ତେଲ ଚୁଟି ପାଇଁ ବହୁତ ହି ବେଶୀ ଲାଭଦାୟକ। ନେକ୍ସଟ ହଉଛି ଫିଟକିରି। ଫିଟକିରିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ବା ଆଣ୍ଟିସେପ୍ଟିକ ଇଫେକ୍ଟ ଯୋଗୁଁ ସ୍କାଲ୍ପରେ କୌଣସି ପ୍ରକାର ରୁପିର ଯଦି ସମସ୍ୟା ଥାଏ, ସେଟା ମଧ୍ୟ ଦୂର ହେଇଯାଇଥାଏ, ସ୍କାଲ୍ପକୁ ମଧ୍ୟ ସୁସ୍ଥ କରିଥାଏ। ତାହେଲେ ଏ ନଡ଼ିଆ ତେଲ ଯେପରି ଭାବରେ ଲାଭଦାୟକ ଚୁଟି ପାଇଁ, ଫିଟକିରି ମଧ୍ୟ ସେହିପରି ଲାଭଦାୟକ କେଶ ପାଇଁ। ତାହେଲେ ଆପଣମାନେ ତ ଏଠି ଜାଣିଲେ ଯେ ଦୁଇଟି ନିଜ ନିଜ ଉପାୟରେ ଚର୍ମକୁ ଆଉ କେଶକୁ ସୁନ୍ଦର ଭାବରେ ଲାଭ ଯୋଗେଇଥାନ୍ତି ବା ବହୁତ ମାତ୍ରାରେ ଲାଭ ଯୋଗେଇଥାନ୍ତି। ଏହିପରି ଲାଭ ଯୋଗେଇଥାନ୍ତି ଯାହାକି ସାଧାରଣ କମର୍ସିଆଲ ପ୍ରଡକ୍ଟ, ଯାହାକି ବହୁତ ଦାମ ଦେଇକି ଆମେ ମାନେ କିଣିଥାଉ, ତାଠାରୁ କହିବାକୁ ଗଲେ ଅଧିକ ଲାଭ ଯୋଗେଇଥାଏ। ଆଉ ଏଟାର କୌଣସି ସାଇଡ ଇଫେକ୍ଟ ନଥାଏ, କାହିଁକି ନା ଏଟା ହଉଛି ଗୋଟେ ନ୍ୟାଚୁରାଲ ଜିନିଷ। ନ୍ୟାଚୁରାଲ ଜିନିଷ ସବୁବେଳେ ୟୁଜ କରିବା ପାଇଁ ସେଫ୍ ମଧ୍ୟ ହୋଇଥାଏ। ଆପଣମାନେ ତ ଜାଣିଲେ ଯେ ସ୍କିନ୍ ର ଆଉ ଚୁଟିର ନିଜ ନିଜ ଉପାୟରେ ଫିଟକିରି ଆଉ ନଡିଆ ତେଲ ସ୍କିନ୍ ଆଉ ଚୁଟିକୁ ଲାଭ ପ୍ରଦାନ କରନ୍ତି। ତାହେଲେ ଏଇ ଦୁଇଟିକୁ ଯଦି ଆମେ କମ୍ବାଇନ କରିଦବା, ଯଦି ମିଶେଇବା, ସ୍କିନ୍ ଆଉ ଚୁଟି ଉପରେ କେତେ ସୁନ୍ଦର ପ୍ରଭାବ ପକେଇବ। ତେଣୁ ଏଇ କମ୍ବିନେସନ ଗୋଟେ ବହୁତ ପାୱାରଫୁଲ କମ୍ବିନେସନ। ଯଦି ୟାକୁ ମିଶେଇକି ଆମେ ଠିକ ଉପାୟରେ ଲଗେଇବା ସ୍କିନରେ, ତାହେଲେ ଏଇଟା କୌଣସି ପ୍ରକାର ଆକ୍ନେ, ପିମ୍ପଲ୍ସ ବା କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ ହବାକୁ ଦେବ ନାହିଁ। ଡ୍ରାଏ ସ୍କିନ୍ ବାଲା ଫିଟକିରିକୁ ବ୍ୟବହାର କରିବା ପାଇଁ ଟିକେ ପଛଘୁଞ୍ଚା ଦେଇଥାନ୍ତି ବା ନର୍ମାଲି ରେକମେଣ୍ଡ କରାଯାଏନି, କାହିଁକିନା ଡ୍ରାଏ ସ୍କିନ୍ରେ ଯଦି ଆମେ ଫିଟକିରି ଲଗେଇବା, ତାହେଲେ ସେଟା ଅଧିକ ଡ୍ରାଏ ହେଇଯାଏ। ଅଏଲି ସ୍କିନ୍ରେ ଯଦି ଆମେ ନଡ଼ିଆ ତେଲ ଲଗେଇବା, ତାହେଲେ ସେଟା ଅଧିକ ଅଏଲି ହେଇଯାଏ। ସେଥିପାଇଁ କି ଅନେକ କ୍ଷେତ୍ରରେ ଦେଖିଥିବେ, ଲାଭ ବଦଳରେ ସେଟା କ୍ଷତି କରାଇଥାଏ। ଅଏଲି ସ୍କିନ୍ ଅଧିକ ଅଏଲି ହେଇଯାଏ, ସେଥିପାଇଁ କି ସେଥିରେ ଅଧିକ ଆକ୍ନେ ବା ପିମ୍ପଲ୍ସ ହୋଇଥାଏ। ସେଇ କ୍ଷେତ୍ରରେ ଏଇ ଦିଟି ଜିନିଷ ଯଦି ମିଶାଯାଏ, ତାହେଲେ ସେଟା ସ୍କିନ୍କୁ ଗୋଟେ ସୁନ୍ଦର ବାଲାନ୍ସ ଯୋଗେଇଥାଏ। ଯଦି ଅଏଲି ସ୍କିନ୍ ଥିବା ଲୋକମାନେ ତେଲକୁ ଆଭଏଡ କରୁଛନ୍ତି, ତାହେଲେ ସେଠି ଫିଟକିରି ଯାଇକି ସେହି ଅଏଲ ସିକ୍ରେସନକୁ, ଅଧିକ ମାତ୍ରାରେ ଯୋଉ ଅଏଲ ନିର୍ଗତ ହେଇଥାଏ ସ୍କିନ୍ରୁ, ସେଟାକୁ ରୋକିଥାଏ। ନେକ୍ସଟ ହଉଛି, ଯଦି ଡ୍ରାଏ ସ୍କିନ୍ ଯାହାର ଥାଏ, ସେମାନେ ଯଦି ଫିଟକିରିକୁ ଆଭଏଡ କରୁଥାନ୍ତି, ତାହେଲେ ସେମାନେ ଫିଟକିରିକୁ ଆଭଏଡ ନ କରିକି ସିମ୍ପଲ ଯଦି ନଡ଼ିଆ ତେଲ ସହିତ ମିଶେଇକି ଲଗେଇବେ, ତାହେଲେ ନଡ଼ିଆ ତେଲ ଫିଟକିରିର ସେଇ ସ୍କିନ୍କୁ ରୁକ୍ଷ କରିବାର ଯୋଉ କ୍ୱାଲିଟିଟା ଥାଏ, ତାକୁ ବାଲାନ୍ସ କରିଦେଇଥାଏ। ସେଥିପାଇଁ କି ଏଇ ଦୁଇଟି ମିଶିଗଲେ ସୁନ୍ଦର ବାଲାନ୍ସ ଆସିଥାଏ, ଆମର ସ୍କିନ୍ର ଟେକ୍ସଚର ମଧ୍ୟ ଭଲ ହେଇଯାଏ। କାହିଁକି ନା ଆକ୍ନେ, ପିମ୍ପଲ୍ସ ପରି ସମସ୍ୟା ତ ଦୂର ହବ ହିଁ, ତା ଛଡା ସ୍କିନରେ ଗୋଟେ ଭଲ ଗ୍ଲୋ ଆସିବ, ଡିପଲି ସେଟା ମଏଶ୍ଚରାଇଜ ହବ, ବିଭିନ୍ନ ପ୍ରକାର ଇନଫେକ୍ସନରୁ ସ୍କିନ୍ ସବୁବେଳେ ଲଢିବାରେ ସକ୍ଷମ ରହିବ, ଯାହାଦ୍ୱାରା କି ଏନଭାୟରମେଣ୍ଟାଲ ପଲ୍ୟୁସନ ଯୋଗୁଁ ସ୍କିନ୍ର ଯେକୌଣସି ପ୍ରକାରର ଟ୍ୟାନିଂ ହଉ, ସନ୍ ଡ୍ୟାମେଜ ହଉ, ସେଟା ମଧ୍ୟ ହବ ନାହିଁ। ଦୁଇ ଜଣଙ୍କ ଭିତରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟିସେପ୍ଟିକ ପ୍ରପର୍ଟି ଥାଏ, ଯାହାକି ଗୋଟେ ପାୱାରଫୁଲ କମ୍ବିନେସନ ହୁଏ ଆଉ ସ୍କିନକୁ ବହୁତ ଭଲ ଇଫେକ୍ଟ ଯୋଗାଇଥାଏ। ଧୀରେ ଧୀରେ ଟେକ୍ସଚର ସୁଧୁରିବ, ଧୀରେ ଧୀରେ ଆପଣଙ୍କର ସ୍କିନ୍ ଗ୍ଲୋ ମଧ୍ୟ ଭିତରୁ କରିବାକୁ ଲାଗିବ। ୟା ଭିତରେ ଥିବା ସୁଦିଂ ଆଉ ହିଲିଂ ପ୍ରପର୍ଟି ଯୋଗୁଁ ସ୍କିନରେ ଯଦି ଗୋଟେ ଛୋଟ ମୋଟ ଆଘାତ ଲାଗେ, ତାହେଲେ ମଧ୍ୟ ସେ ସ୍କିନକୁ ଗୋଟେ ଫର୍ଷ୍ଟ ଏଡ୍ କ୍ରିମ୍ ବା ଫର୍ଷ୍ଟ ଏଡ୍ ଉପାଦାନ ପରି କାମ କରିଥାଏ, ଯାହାକି ଆକ୍ଚୁଆଲି ନ୍ୟାଚୁରାଲ ଏଲିମେଣ୍ଟରେ ତିଆରି ହେଇଥାଏ, ସେଥିପାଇଁ କୌଣସି ସାଇଡ ଇଫେକ୍ଟ ହୁଏନି। ଯଦି ଆପଣଙ୍କର ଛୋଟ ପିଲା ଘରେ ଅଛନ୍ତି, ଯଦି କୌଣସି ପ୍ରକାର ତାଙ୍କର କଟ୍ ହେଇଗଲା ବା କୌଣସି ପ୍ରକାରର ଆଞ୍ଚୁଡ଼ା ହେଇଯାଇଛି ବା କୌଣସି ପ୍ରକାର ଆଘାତ ଲାଗିବା ଯୋଗୁଁ ବ୍ଲିଡିଂ ହଉଛି, ତାହେଲେ ନିର୍ଭୟ ଭାବରେ ଆପଣ ସେ ଜାଗାଟିକୁ ପରିଷ୍କାର କରିଦେବେ। ଆଉ ଏଇ ଦୁଇଟାର କମ୍ବିନେସନକୁ ଯଦି ସେଇ ଜାଗାରେ ଆପଣ ଆପ୍ଲାଏ କରିବେ, ତାହେଲେ ସେଟା ଗୋଟେ ଡେଟଲ ବା କୌଣସି ଆଣ୍ଟିବ୍ୟାକ୍ଟେରିଆଲ ସଲ୍ୟୁସନ ଭଳିଆ ସେଟା କାମ କରିବ। ଆଉ ଆପଣଙ୍କୁ ଡକ୍ଟର ପାଖକୁ ଯିବା ପୂର୍ବରୁ ଗୋଟେ ଫର୍ଷ୍ଟ ଏଡ୍ ଭଳିଆ ଏଇଟା ତାକୁ ସାହାଯ୍ୟ କରିବ। ନେକ୍ସଟ ହଉଛି ଚୁଟି ପାଇଁ କି କଣ ଏଟାର ପ୍ରଭାବ। ଚୁଟିକୁ ନଡ଼ିଆ ତେଲ ଆଉ ଫିଟକିରି ଦୁଇଟିକି ମିଶେଇ ଯଦି ଆପଣ ଲଗଉଛନ୍ତି, ୟା କମ୍ବିନେସନକୁ ଯଦି ଲଗଉଛନ୍ତି, ତାହେଲେ ପ୍ରଥମ ତ ଏଇଟା ୟାକୁ ବହୁତ ସୁନ୍ଦର ଭାବରେ ପୋଷଣ ଯୋଗେଇବ, ୟାକୁ ଚମକଦାର କରିବ, ୟାକୁ କୋମଳ କରିବ। ଚୁଟି ଝଡ଼ିବା ବିଭିନ୍ନ ରୋଗ ଯୋଗୁଁ ବା ସ୍କାଲ୍ପର ବିଭିନ୍ନ ଡିଜିଜ ଯୋଗୁଁ ଚୁଟି ଝଡ଼ିଥାଏ, ଯେମିତିକି ରୁପିର ସମସ୍ୟା, ଯେମିତିକି ବହୁତ ପ୍ରକାର କୁଣ୍ଡିଆ ରୋଗ ହୋଇଥାଏ, ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ ସ୍କାଲ୍ପରେ ହେଇଥାଏ, ସେଥି ଯୋଗୁଁ ଚୁଟି ଝଡ଼ିବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। କିନ୍ତୁ ଏହି ଦୁଇଟିକୁ ଯଦି ଆପଣ ମାନେ ବ୍ୟବହାର କରୁଛନ୍ତି ଚୁଟିରେ, ତାହେଲେ ଏଇଟା ଆପଣଙ୍କର ସ୍କାଲ୍ପରେ ଥିବା ଯେକୌଣସି ଇନଫେକ୍ସନ ବା ରୋଗକୁ ଠିକ କରିବ, ତା ଛଡା ଆପଣଙ୍କର ଚୁଟିକୁ ସୁସ୍ଥ କରିବ। ତେଣୁ ଓଭରଅଲ ଗୋଟେ ଅଲରାଉଣ୍ଡର ପ୍ରୋଟେକ୍ସନ ଆପଣ ଚୁଟିକୁ ମିଳିବ, ଯାହାଦ୍ୱାରା ଆପଣ ଚୁଟିର କ୍ୱାଲିଟି ବଢିବ ଆଉ ଚୁଟି ଝଡ଼ିବା ମଧ୍ୟ ନିଶ୍ଚୟ କମିଯିବ। ଏତେ ଗୁଡେ ଗୁଣ ଆପଣ ଶୁଣିଲା ପରେ ଆପଣ ମନ ଭିତରେ ଆସୁଥିବ ଯେ ଏଇଟା କିପରି ଭାବରେ ତିଆରି କରାଯିବ। ପ୍ରଥମ ହଉଛି କିପରି ଭାବରେ ତିଆରି କରାଯିବ। ଦ୍ୱିତୀୟ କ୍ୱେଶ୍ଚନ ଆସୁଥିବ, ୟାକୁ କିପରି ଭାବରେ ଇଫେକ୍ଟିଭଲି ବ୍ୟବହାର କରାଯିବ, ଯାହାଦ୍ୱାରା ଏତେ ଗୁଡେ ଲାଭ ଆମେ ଏଇ କମ୍ବିନେସନ ପାଇପାରିବା। ପ୍ରଥମ କ୍ୱେଶ୍ଚନ ହେଲା କିପରି ଭାବରେ ତିଆରି କରାଯିବ। ପ୍ରଥମେ କିଛି ଭର୍ଜିନ କୋକୋନଟ ଅଏଲ, ପେଡ଼ା ନଡ଼ିଆ ତେଲକୁ ଆପଣ ନେବେ, ତା ସହିତ ମିଶେଇବାର ଅଛି ଫିଟକିରି। ଫିଟକିରିକୁ ଆପଣ ଗୁଣ୍ଡ ଫର୍ମରେ ନେବେ। ଯଦି ଆପଣ ଗୁଣ୍ଡ ରେଡିମେଡ ଭଲ କ୍ୱାଲିଟିର ମିଳୁଛି, ତାହେଲେ ଆପଣମାନେ ବଜାରରୁ ପାରନ୍ତି। ନେକ୍ସଟ ହଉଛି, ଯଦି ଆପଣ ଗୁଣ୍ଡ ଆଭେଲେବଲ ନାହିଁ, ତାହେଲେ ସେ ଗ୍ରୋସରୀ ସପରୁ ଆପଣ ଖଣ୍ଡ ଫିଟକିରି ନେଇ ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ, ପାଉଡର ଫର୍ମ କରିଦେବେ। ସେଇ ଫିଟକିରି ଗୁଣ୍ଡକୁ ବ୍ୟବହାର କରିବେ। 100 ml ର ନଡ଼ିଆ ତେଲ ଆମେ ଗୋଟେ ସଫା ଆଉ ଶୁଖିଲା ଜାଗାରେ ନବା ଆଉ ସେଥିରେ ଦେଇଦବା ଗୋଟେ ଚାମଚର ଫିଟକିରି। ଗୋଟେ ବଡ ଚାମଚର ଫିଟକିରି ଆପଣ ତା ଭିତରେ ଆଡ କରିବେ। ୟାକୁ ଭଲ ଭାବରେ ମିକ୍ସ କରିବେ। କେତେ ପର୍ଯ୍ୟନ୍ତ ମିକ୍ସ କରିବେ ନା, ଯେତେ ପର୍ଯ୍ୟନ୍ତ ସେଇ ଫିଟକିରିଟି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ମିଶି ନ ଯାଇଛି। ମିଶିବା ପାଇଁ ଆପଣଙ୍କୁ କାଫି ଟାଇମ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଷ୍ଟିଅର କରିବାକୁ ପଡିବ। ଏଇଟା ଟିକେ ଟାଇମ ଟେକିଂ, ଟିକେ ପେସେନ୍ସ ରଖିକି ଆପଣଙ୍କୁ କରିବାକୁ ପଡିବ। ଧ୍ୟାନ ଦେବେ, ଯୋଉ ପାତ୍ରରେ ଆପଣ ନଡିଆ ତେଲ ନେଇଥିବେ, ସେ ପାତ୍ରଟି ଭଲ ଭାବରେ ପରିଷ୍କାର ହେଇଥିବା ଦରକାର, ଷ୍ଟେରିଲାଇଜ ହେଇଥିବା ଦରକାର ଆଉ ସୁନ୍ଦର ଭାବରେ ଶୁଖିଥିବା ଦରକାର। ଯଦି ପାଣି ଅଂଶ ରହିଯାଏ, ତାହେଲେ ଏଇ କମ୍ବିନେସନଟି ଜଲ୍ଦି ଖରାପ ହେଇଯିବ। ତେଣୁ ଏଗୁଡ଼ିକ ସବୁ ମିଶେଇକି ତାକୁ ଭଲ ଭାବରେ ମିକ୍ସ କରିଦବା। ମିକ୍ସ କରିକି ତାକୁ ଆଉ ଗୋଟେ ସୁନ୍ଦର ପରିଷ୍କାର ଷ୍ଟେରିଲାଇଜ କାଚ ପାତ୍ର ଭିତରେ ରଖିବା। କାଚ ପାତ୍ରଟି ଏୟାର ଟାଇଟ୍ ହେଇଥିବା ଦରକାର। ତାକୁ ଯଦି ଆପଣ ଅଧିକା ଦିନ ସୁରକ୍ଷିତ ଭାବରେ ଷ୍ଟୋର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଛୋଟ ଛୋଟ ଜିନିଷ ଉପରେ ଟିକେ ଧ୍ୟାନ ଦେଇକି ଆପଣ ଏଇ କମ୍ବିନେସନଟିକୁ ବନେଇବେ ବା ଷ୍ଟୋର କରିବେ। ନେକ୍ସଟ କ୍ୱେଶ୍ଚନ ହଉଛି, କିପରି ୟାକୁ ବ୍ୟବହାର କରିବା? ୟାକୁ ବ୍ୟବହାର କରିବା ବହୁତ ହି ସହଜ, ବହୁତ ଝାମେଲା ଏଥିରେ କରିବା ଦରକାର ନାହିଁ। ସେଥିରୁ କିଛି ପରିମାଣ ନେଇଯିବା, ସୁନ୍ଦର ଭାବରେ ଯୋଉଠି ଆପ୍ଲାଏ କରିବା। ମନେକର ଆପଣ ଫେସରେ ଆପ୍ଲାଏ କରୁଛନ୍ତି, ଆଗେ ଫେସକୁ ଭଲ ଭାବରେ ସଫା କରିଦେବେ। ଭଲ ଭାବରେ ତାକୁ ପରିଷ୍କାର କରିବା ପରେ ଟିକେ ଡ୍ରାଏ କରିବାକୁ ଛାଡ଼ିବେ। ତାପରେ ସେଇ କମ୍ବିନେସନଟିକୁ ଭଲ ଭାବରେ ହାତରେ ନେଇକି ଗୋଲ ଗୋଲ ସର୍କୁଲାର ମୋସନରେ ତାକୁ ଆପ୍ଲାଏ କରିବେ। ସର୍କୁଲାର ମୋସନରେ ମସାଜ କରି କରି ଆପ୍ଲାଏ କରିବେ, ଯାହାଦ୍ୱାରା କମ୍ବିନେସନଟି ବା ତେଲ ଫିଟକିରିର ଯୋଉ କମ୍ବିନେସନ ବା କ୍ରିମଟି ଭଲ ଭାବରେ ସ୍କିନ୍ ଆବଜର୍ଭ କରିବ। ଆଉ ମୁଁ ଏଠି ସଫା କରିବାକୁ ସ୍କିନ୍ଟାକୁ ପ୍ରଥମେ କାହିଁ କହିଲି ନା, ସ୍କିନରେ ଯଦି ଆପଣ ସଫା କରିଦେବେ, ଧୂଳି ଆଉ ଏକ୍ସଟ୍ରା ଯାହା ତେଲ ସେଟା ବାହାରିଯିବ ଆଉ ସ୍କିନ୍ ମଧ୍ୟ ତାକୁ ସୁନ୍ଦର ଭାବରେ ଏଇ କମ୍ବିନେସନ ବା ଏଇ ନଡ଼ିଆ ତେଲ ଫିଟକିରିକୁ ଭଲ ଭାବରେ ଆବଜର୍ଭ କରିବ, ଯାହାଦ୍ୱାରା ସ୍କିନରେ ମ୍ୟାକ୍ସିମମ୍ ବେନିଫିଟ ଆପଣ କିଛି ଦିନ ଭିତରେ ଲକ୍ଷ୍ୟ କରିପାରିବେ। ୟାକୁ ସୁନ୍ଦର ଭାବରେ ମୁହଁରେ ଲଗେଇକି 15ରୁ 30 ମିନିଟ ୟାକୁ ଛାଡ଼ିଦେବେ। ଛାଡ଼ିଲା ପରେ ନର୍ମାଲ ୱାଟର କିମ୍ବା ଉଷୁମ ପାଣିରେ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେବେ। କୌଣସି ଭଲ କ୍ଲିନଜର ବା ଫେସ୍ ୱାଶ ଦ୍ୱାରା ତାକୁ ପରିଷ୍କାର କରିକି ଆପଣ ଫେସ୍କୁ ଶୁଖେଇ ପାରନ୍ତି। ଏଇଟା ଗଲା ଚର୍ମରେ କିପରି ଆପଣ ୟୁଜ କରିବେ। ନେକ୍ସଟ ହଉଛି, ଆପଣ ହେୟାରରେ ମଧ୍ୟ ୟୁଜ କରିବେ। କିଛି ପରିମାଣର ଆପଣ ଏଇ ଲୋସନ ବା ଏଇ କ୍ରିମଟିକୁ ନେଲେ, ୟାକୁ ସ୍କାଲ୍ପରେ ଭଲ ଭାବରେ ହାତ ଦେଇକି ଭଲ ଭାବରେ ମସାଜ କରିବେ। ସର୍କୁଲାର ମୋସନରେ ସେମିତି ଜେଣ୍ଟଲ ମସାଜ କରନ୍ତୁ। ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିକି ତାପରେ ମାଇଲ୍ଡ ସାମ୍ପୁରେ ସାମ୍ପୁ କରିପାରନ୍ତି, ନହେଲେ ଗୋଟେ ରାତି ଛାଡ଼ିକି ସକାଳେ ଆପଣ ମଧ୍ୟ ସାମ୍ପୁ କରିପାରନ୍ତି। ଏଇଟା ଆପଣ ସ୍କାଲ୍ପକୁ ବହୁତ ଇନଫେକ୍ସନରୁ ରକ୍ଷା କରିବ ଆଉ ଆପଣଙ୍କର ଚୁଟି ମଧ୍ୟ ବହୁତ ଆଗ ଅପେକ୍ଷା କ୍ୱାଲିଟି ବହୁତ ଭଲ ହେଇଯିବ। ଏଇ ଦୁଇଟି ଆପଣ ଠିକ ପ୍ରୋସିଜିଅରରେ କରନ୍ତୁ। ଇଏ ତ ଗଲା କିପରି ବ୍ୟବହାର କରିବେ। ନେକ୍ସଟ ହଉଛି, କୌଣସି ଜିନିଷ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ତାକୁ କିପରି ପ୍ରିକସନ ନେବେ, ସେଟା ମଧ୍ୟ ଜାଣିବା ନିହାତି ଦରକାର। ଆପଣ ଏଇ କମ୍ବିନେସନଟିକୁ ବ୍ୟବହାର କରିବା ପୂର୍ବରୁ ଏହାକୁ ଗୋଟେ ଛୋଟ ପ୍ୟାଚ୍ ଟେଷ୍ଟ କରିବେ। ସ୍କିନ୍ରେ ଯେକୌଣସି ଜାଗାରେ ଲଗେଇକି ତାକୁ ଟେଷ୍ଟ କରିବେ। ଯଦି ଆପଣ ସ୍କିନ୍ ତାକୁ ଠିକ ଭାବରେ ରେସ୍ପଣ୍ଡ କରୁଛି ବା କୌଣସି ରିଆକ୍ସନ ନ ହଉଛି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ୟାକୁ ବ୍ୟବହାର କରନ୍ତୁ। ଯଦି ଏଟା ରିଆକ୍ଟ କରୁଛି, ତାହେଲେ ଏଇ କମ୍ବିନେସନଟି ୟୁଜ କରିବା ଠିକ ନୁହେଁ। ପ୍ୟାଚ୍ ଟେଷ୍ଟ ଦ୍ୱାରା ହିଁ ଜାଣିପାରିବେ ଯେ ଆପଣ ସ୍କିନ୍ ୟାକୁ ଠିକସେ ରେସ୍ପଣ୍ଡ କରୁଛି କି ନାହିଁ। ନେକ୍ସଟ ହଉଛି, ଫିଟକିରିର ଅନୁପାତ ଠିକ ମାତ୍ରାରେ ନେବେ। ଅଧିକା ମାତ୍ରାରେ ନେବେନି କିମ୍ବା କମ ମାତ୍ରାରେ ନେବେନି। ଯେତିକି ଆପଣଙ୍କୁ ଏଇ ଭିଡିଓରେ କୁହାଯାଇଛି, ସେତିକି ମାତ୍ରାରେ ନେବେ। ଯଦି ଅଏଲି ସ୍କିନ୍ ଥାଏ, ତାହେଲେ ଆପଣ ଫିଟକିରିର ମାତ୍ରା ଟିକେ ଅଧିକା କରିପାରନ୍ତି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଥାଏ, ଫିଟକିରିର ମାତ୍ରା ଟିକେ କମ କରିପାରନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଫିଟକିରିର ମାତ୍ରାକୁ ସବୁବେଳେ ବାଲାନ୍ସଡ ୱେରେ ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କର ଏଇଟା ମ୍ୟାକ୍ସିମମ୍ ଲାଭ ଏଥିରୁ ଆପଣ ଉଠେଇ ପାରିବେ।
ଆଜି ମୁଁ ଏଠି ସବୁ ଜିନିଷଟିକୁ ଡିଟେଲ ଡିସ୍କସନ କରିଛି। ଯଦି ଆପଣଙ୍କର ତଥାପି କୌଣସି ପ୍ରକାରର ସନ୍ଦେହ ଥାଏ ବା ଡାଉଟ ଆସେ ଏଇ ଭିଡିଓକୁ ନେଇକି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସବୁ କମେଣ୍ଟର ବା ସବୁ ଡାଉଟକୁ କ୍ଲିୟର କରିବା ପାଇଁ କି। ଆଉ ଯଦି ପସନ୍ଦ ଆସେ, ମତେ ଉତ୍ସାହିତ କରିବା ପାଇଁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ହୁଏତ ଅନ୍ୟମାନଙ୍କର ମଧ୍ୟ ଏ ଭିଡିଓଟି କାମରେ ଲାଗିପାରେ। ପୁଣି ଦେଖା ହବ ଏପରି ଆଉ ଗୋଟେ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।